48 ଘଣ୍ଟା ହେଲାଣି, ବିଜୁ ଜନତା ଦଳର ପାଖାପାଖି 20ରୁ 30 ଜଣ ବରିଷ୍ଠ ନେତା ଆମ ସହିତ ତୁହାକୁ ତୁହା କଥା ହେଉଛନ୍ତି ଯେ ରାଜ୍ୟ ରାଜନୀତିର ମୋଡ଼ କୁଆଡ଼କୁ ବଦଳୁଛି। ଅନେକ ନେତା ଏହା ଭାବୁଛନ୍ତି, ଯେହେତୁ ସୁନୀଲ ବାବୁ ଏବଂ ମୁଁ ନିଜେ ସୁଧାଂଶୁ ପାତ୍ର ଦେଶର ବିଭିନ୍ନ କୋଣ ଅନୁକୋଣରେ ବୁଲୁଛୁ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ରଣନୀତି କ'ଣ, କେମିତି ସେ କ୍ୟାପଚର କରେ, କେମିତି ଅକ୍ତିଆର କରେ, କେମିତି କ୍ଷମତାକୁ ସେ ନିଜ କବଳରେ ନେବାରେ ସକ୍ଷମ ହୁଏ, ଏହାର ପଲ୍ସକୁ ଯେହେତୁ ଆମେ ତନ୍ନ ତନ୍ନ କରିକି ମାପି ପାରିଛୁ ଏବଂ ଦେଶର ରାଜନୈତିକ ପରିସ୍ଥିତିକୁ ନେଇକି ଆମେ ଯେତେବେଳେ ଯାହା ଆକଳନ କରିଛୁ ତାହା ବାସ୍ତବିକ ରୂପରେଖ ନେଇଛି ଏବଂ ଯେଉଁ ଆମେ ରାଜନୈତିକ ସ୍ତରରେ ଯେଉଁ ଭବିଷ୍ୟବାଣୀ କରିଛୁ, ଯେଉଁଠିକି ଯେତେବେଳେ ଯାଇଛୁ ତାହା ସତ ହେଇଛି। ତେଣୁକରି ଆଜି ଯେତେବେଳେ ଓଡ଼ିଶା ରାଜନୀତିର ସମୀକରଣକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ସେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବିଜୁ ଜନତା ଦଳ ଉପରେ ଲୋଲୁପ ଦୃଷ୍ଟି ପକେଇଛି, ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ଏବଂ ଯଦି ଆଜିକା ଦିନରେ ମେଣ୍ଟ ହୁଏ ତାହେଲେ ଏହାର ପ୍ରତିଫଳନ କ'ଣ ପଡ଼ିବ ଏବଂ ଆସନ୍ତା ଦିନରେ ମୋଟାମୋଟି ଭାବେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏହାକୁ ନେଇକି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦିନ ରାତି ଶୋଉନାହାନ୍ତି ଏବଂ ଏହାକୁ ନେଇକି ଅଙ୍କ କଷୁଛନ୍ତି ଯେ ଯଦି ମେଣ୍ଟ ହୁଏ, ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ, ସେ 63:80, ମାନେ 63:84 ହଉ କିମ୍ବା 98:49 ହଉ କିମ୍ବା 41 106, ଯାହା ଆପଣ କହିପାରନ୍ତି, ଯାହା ମାନେ ଭାଗ ଯାହା ବଣ୍ଟା ଯାଇପାରିବ, ଯଦି ଏଭଳି ସ୍ତରରେ ଲଢ଼େଇ ହୁଏ ତାହେଲେ କେଉଁ ଆସନ କାହାକୁ ଯିବ ଏବଂ ବିଜୁ ଜନତା ଦଳ ଭଲ ସ୍ଥିତିରେ ରହିବ ନା ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ରହିବ, ଏହାର ପ୍ରତିଫଳନ ବିଜୁ ଜନତା ଦଳ ଉପରେ କ'ଣ ପଡ଼ିବାକୁ ଯାଉଛି, ଏହା ହିଁ ସମସ୍ତେ ମାନେ ମାନସ ମନ୍ଥନ କରୁଛନ୍ତି। କିନ୍ତୁ ତଥାପି ଦର୍ଶକ ବନ୍ଧୁ, ଏସବୁ ପରେ ଆମେ କାହିଁକି କହୁଛୁ ଯଦି ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେଇଯାଏ ତାହେଲେ ଦଳରେ ବିଦ୍ରୋହ ହେଇଯିବ, ତେଣୁକରି ପାଣ୍ଡିଆନ ବାବୁ ଏଭଳି ଭୁଲ ନିଷ୍ପତ୍ତି ନେବେ ନାହିଁ। ଦର୍ଶକ ବନ୍ଧୁ, ଯଦି ତିନି ଚାରିଟି ଆଧାରକୁ ଆପଣ ଦେଖିବେ, ଗୋଟିଏ କଥା ହେଉଛି ଯେ ସମସ୍ତ ନେତା ଏକଥାକୁ ମନରେ ଭର୍ତ୍ତି କରିସାରିଛନ୍ତି ବା ମନସ୍ଥ କରିସାରିଛନ୍ତି ଯେ ଇଏ ହେଉଛି ବିଜୁ ଜନତା ଦଳର ଶେଷ ଲଢ଼େଇ। ବିଜୁ ଜନତା ଦଳର ଯେ ସବୁଠୁ ବଡ଼ ଆଇକନ୍ ଚେହେରା, ଯାହାଙ୍କ ଚେହେରାରେ ଭୋଟ ପଡ଼ୁଛି, ସେ ନବୀନ ବାବୁ ହେଉଛନ୍ତି ସବୁଠୁ ଆକର୍ଷଣୀୟ ଚେହେରା, ଯାହାଙ୍କ ନେତୃତ୍ୱରେ ଇଏ ବୋଧହୁଏ ଶେଷ ଲଢ଼େଇ ହେଇପାରେ। ତେଣୁ ନବୀନ ବାବୁ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ଯିବେ, ଯାହା ଯାହା ପାଇଁ ପ୍ରଚାର ପ୍ରସାର କରିବେ, ସେ ପ୍ରାର୍ଥୀ ଜଣଙ୍କ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବ। ଏ ଆଶା, ଏ ବିଶ୍ୱାସ, ଏ ଭରସା ବିଜୁ ଜନତା ଦଳର ପ୍ରତ୍ୟେକଟି ପ୍ରାର୍ଥୀ ଏବଂ ନେତାଙ୍କ ମନରେ ଅଛି। ତେଣୁକରି ସେମାନେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକିନା ମେଣ୍ଟ ହେଲେ କୌଣସି ନା କୌଣସି ଆସନରେ କୌଣସି ନା କୌଣସି ପ୍ରାର୍ଥୀଙ୍କୁ ବଳିଦାନ ଦେବାକୁ ପଡ଼ିବ। ଆଜି ଯେମିତି ସତ୍ୟବାଦୀ ବନାମ ବ୍ରହ୍ମଗିରି ଚାଲିଛି। ଦ୍ୱିତୀୟ ଆଧାରଟି ହେଉଛି ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ପରିସ୍ଥିତିରେ ଏନଡିଏର ଆବଶ୍ୟକତା ଅଛି, ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ଅଛି ଯେ ବିଜୁ ଜନତା ଦଳକୁ ସାଥିରେ ନେଇକି ଯିବାକୁ ପଡ଼ିବ। ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି କ୍ଷମତାରେ ଆସିବା ପାଇଁ ସେ ଯେକୌଣସି ସ୍ତରକୁ ଚାଲିଯାଇ ପାରନ୍ତି ଏବଂ ଦେଶରେ ଯଦି ପ୍ରତିବର୍ଷ ତିନିଟି ଭାରତ ରତ୍ନ ଦିଆଯାଉଛି, ତାହେଲେ ଏ ସଂଖ୍ୟାକୁ ସେ 10କୁ ମଧ୍ୟ ବଢ଼େଇ ଦେଇପାରନ୍ତି। ଏବେ ପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଦିଆ ସରିଲାଣି। ଦେଖ, ଓଡ଼ିଶାରେ ବିଜୁ ଜନତା ଦଳକୁ ସାଥିରେ ନେବାକୁ ହେଲେ, ନବୀନ ବାବୁଙ୍କୁ ବୁଝେଇବାକୁ ହେଲେ, ଏନଡିଏରେ ପୁଣି ସାମିଲ କରିବାକୁ ହେଲେ ଏକମାତ୍ର ରାସ୍ତା ହେଉଛନ୍ତି ସ୍ୱର୍ଗତ ବିଜୁ ବାବୁ। ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କର ଯେଉଁ ମାନେ ଇତିହାସ, ତାଙ୍କୁ ଏଭଳି ବୁଝାମଣାରେ ଭାରତ ରତ୍ନ ଦିଆଯିବ, କେମିତି ବିଜୁ ଜନତା ଦଳର କର୍ମକର୍ତ୍ତା ନେତାମାନଙ୍କ ଦେହ ସହୁଛି ମୁଁ ଜାଣିପାରୁନି। ଦର୍ଶକ ବନ୍ଧୁ, ଯେଉଁମାନେ ବିଜୁ ବାବୁଙ୍କ ନାଁରେ ଦଳ ଗଢ଼ିଲେ, ଟିକେଟ ପାଇଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, ସାଂସଦ ହେଲେ, ସେମାନେ ବର୍ତ୍ତମାନ ବିଜୁ ବାବୁଙ୍କୁ ମୂଲଚାଲରେ ଭାରତ ରତ୍ନ ଦିଆଯିବ, ଏହାକୁ ଗ୍ରହଣ କେମିତି କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଏକଥା ଦର୍ଶାଇ ଦେଉଛି ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ଆମ ସହିତ ଫୋନରେ ବାର୍ତ୍ତାଳାପ କରୁଛନ୍ତି, ଏହାକୁ ସେମାନେ ବିରୋଧ କରୁଛନ୍ତି ଯେ ବିଜୁବାବୁଙ୍କ ଷ୍ଟ୍ରେଚର ସେୟା ନୁହଁ, ବିଜୁବାବୁଙ୍କ ଇତିହାସ ସେୟା ନୁହଁ, ବିଜୁବାବୁ ଶସ୍ତା ନୁହନ୍ତି।
25 ବର୍ଷ ପରେ ଆଜି 25 ବର୍ଷ ପରେ ସୁଧାଂଶୁ ବାବୁ, ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉଛି, ପୁଣି ରାଜନୈତିକ ସ୍ୱାର୍ଥ ରଖିକି ବିଜୁ ଜନତା ଦଳକୁ ସବୁଦିନ ପାଇଁ ବିଜେପିରେ ମିଶେଇ ଦେବା ପାଇଁ।
କ'ଣ? ସୁନୀଲ ବାବୁ, ସେ ପୁଣି ନିର୍ବାଚନ ପୂର୍ବରୁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ। ହଁ, ନିର୍ବାଚନ ଥାନ୍ତା, 2 ବର୍ଷ ଥାନ୍ତା, ଆପଣ ବିଜୁବାବୁଙ୍କ ପ୍ରତି ଆପଣଙ୍କ ସମ୍ମାନ ଜଣାଇଥାନ୍ତେ ଏବଂ ବିଜୁବାବୁଙ୍କୁ ଭାରତ ରତ୍ନ ଦେଇଥାନ୍ତେ, ଓଡ଼ିଶାବାସୀ ନରେନ୍ଦ୍ର ମୋଦିକୁ ମୁଣ୍ଡରେ ବସିଥାନ୍ତେ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମକର୍ତ୍ତା କହିଥାନ୍ତେ ଯେ ଯାହା ହଉ, ନବୀନ ବାବୁଙ୍କର ଯେଉଁ ପରିଶ୍ରମ ଆଜି ସାର୍ଥକ ହେଇଛି, ନରେନ୍ଦ୍ର ମୋଦି ଆଜି ବିଜୁବାବୁଙ୍କୁ ଭାରତ ରତ୍ନ ଦେଇଛନ୍ତି। ଏହା ହେଲାନି ଦର୍ଶକ ବନ୍ଧୁ। ଯେମିତି ପଶ୍ଚିମ ଉତ୍ତରପ୍ରଦେଶରେ ଚୌଧୁରୀ ଚରଣ ସିଂଙ୍କୁ, ଜଣେ ପୂର୍ବ ପ୍ରଧାନମନ୍ତ୍ରୀ, ଜଣେ ବଡ଼ ଚାଷୀ ନେତା, ତାଙ୍କୁ ଭାରତ ରତ୍ନ ଦେଇକି ପଶ୍ଚିମ ଉତ୍ତରପ୍ରଦେଶରୁ ଜୟନ୍ତ ଚୌଧୁରୀକୁ ବିଜେପି ଏନଡିଏରେ ମିଶାଇବାରେ ସକ୍ଷମ ହେଇପାରିଲା, ଠିକ୍ ସେମିତି ବିହାରରେ କର୍ପୁରୀ ଠାକୁରଙ୍କୁ ମଧ୍ୟ ଭାରତ ରତ୍ନ ଦେଇକି ନୀତିଶ କୁମାରକୁ ନିଜ ସାଥିରେ ନେବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇଛି। କିନ୍ତୁ ଆଜିକା ଦିନରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକଥାକୁ ଅନୁଶୀଳନ କରୁଛନ୍ତି ଯେ ସେ ଯେଉଁ ଉତ୍ତରପ୍ରଦେଶରେ ଜୟନ୍ତ ଚୌଧୁରୀ ମହୋଦୟ ଯେଉଁ ଭାରତ ରତ୍ନକୁ ଆଧାର କରିକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ଆଜିକା ଦିନରେ ତାଙ୍କ ସ୍ଥିତି କ'ଣ? ଏନଡିଏରେ ସେ ସାମିଲ ହେବା ପରେ ମଧ୍ୟ ବୈଧାନିକ ଭାବେ ତାଙ୍କୁ ଏନଡିଏ ସ୍ୱାଗତ କରୁଛି କି? ତାଙ୍କୁ ସମ୍ବର୍ଦ୍ଧନା ଆଜି ପର୍ଯ୍ୟନ୍ତ ଦେଇଛି କି? ଜୟନ୍ତ ଚୌଧୁରୀ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁଛନ୍ତି? ନେଇପାରୁନାହାନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଧୋକାବାଜର ସରକାର, ଧୋକାବାଜର ରାଜନୈତିକ ଦଳ, ଯେ ଆବଶ୍ୟକ ପଡ଼ିଲେ କୋଳେଇ ନେବ ଏବଂ ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଗୋଇଠା ମାରିଦେବ। ଠିକ୍ ସେ ସମାନ ଅବସ୍ଥା ବିହାର ରାଜନୀତିରେ ଆପଣ ଦେଖୁଛନ୍ତି। ନୀତିଶ କୁମାର କେମିତି ଏନଡିଏରୁ ଇଣ୍ଡିଆ ଯାଇକି ପୁଣି ଇଣ୍ଡିଆରୁ ଏନଡିଏକୁ ଆସିଲା ପରେ ତାଙ୍କର ରାଜନୈତିକ ସ୍ତରରେ ତାଙ୍କର ମାନେ ଦବଦବା କେତେ ଦୂର ଅଛି, ତାଙ୍କର ଗ୍ରହଣୀୟତା କେତେ ଦୂର ଅଛି, ବିହାର ରାଜନୀତି କଥାକୁ ସ୍ପଷ୍ଟ କରିଦେଉଛି। ତେଣୁକରି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ଚିନ୍ତା ହେଲା, ଯଦି ଠିକ୍ ସେଇ ଢଙ୍ଗରେ ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଯଦି ମିଶନ ଲୋଟସ୍ କରିକି ବିଜୁ ଜନତା ଦଳକୁ ଭାଙ୍ଗିଦେବ, ନିଜେ ସରକାର ଗଠନ ନ କରିବ ବୋଲିକି କିଏ ଗ୍ୟାରେଣ୍ଟି ଦେଇପାରିବ? ଏ ଚିନ୍ତା ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ସୁନୀଲ ବାବୁ ଘାରୁଛି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଶୁଏଇ ଦେଉନାହିଁ। ଏବଂ ଯେଉଁ କଥା ବାରମ୍ବାର ଚର୍ଚ୍ଚା କରାଯାଉଛି ଯେ 9 ବର୍ଷ ଧରିକି ମିଶିକି ଥିଲେ, ପୁଣି ଆଉଥରେ ମିଶିଗଲେ ଅସୁବିଧା କୋଉଠି ହେଉଛି? ଦର୍ଶକ ବନ୍ଧୁ, 2000ରୁ 2009 ପରିସ୍ଥିତି ଏକ ଭିନ୍ନ ଥିଲା। 2009 ପରେ ଅନେକ ନେତା ଆସିଛନ୍ତି, ଅନେକ ରାଜନୈତିକ ସମୀକରଣ ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ମାନେ ସ୍ଲୋଗାନ ଦେଇଛି, ଲଢ଼େଇ କରିଛି, ଏବେ ବି ସେ ନେତାମାନେ ବିଜୁ ଜନତା ଦଳରେ ଅଛନ୍ତି, ଏବେ ବି ସେ ନେତାମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ କି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିକି ସେମାନେ ଏକ ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନେ ମାନେ ପ୍ରମାଣିତ କରିଦେଇଛନ୍ତି, ଦେଖେଇ ଦେଇଛନ୍ତି। ଏଇ ଯେଉଁ ସୁନୀଲ ବାବୁ, 2009ରୁ 2024, ଏ 15 ବର୍ଷର ରାଜନୈତିକ ଇତିହାସ ଭିତରେ ଯେଉଁମାନେ ପରସ୍ପର ବିରୋଧୀ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ମିଶିବେ କେମିତି? ତେଣୁକରି ତ କହୁଛୁ ଆମେ ବିଦ୍ରୋହ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ବିଜୁ ଜନତା ଦଳର ଭୟ ଅଛି ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟିକୁ ଯଦି ଭୟ କରୁଛି, ତାହେଲେ ଦର୍ଶକ ବନ୍ଧୁ, ଆଉ କେତେଟା ଦିନ ରହିଲା? ଆଉ ଯେଉଁ କଥା କୁହାଯାଉଛି ଯେ ମାନେ ମାର୍ଚ୍ଚ 28 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ, ଏ ମାର୍ଚ୍ଚ 12 ତାରିଖ ଭିତରେ କିମ୍ବା 15 ତାରିଖ ଭିତରେ ମାନେ ନିର୍ବାଚନ ତାରିଖ ଘୋଷଣା ହେଇଯିବ, ତଥାପି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପାଣ୍ଡିଆନ ବାବୁ କାହାକୁ ଭୟ କରୁଛନ୍ତି? କାହିଁକି ଭୟ କରୁଛନ୍ତି? 8-10 ଦିନ ଭିତରେ ଭାରତୀୟ ଜନତା ପାର୍ଟି ଏମିତି କେତେ ନେତାଙ୍କୁ ଜେଲ୍ ଭିତରେ ପୁରେଇ ଦେବ? ଭାରତୀୟ ଜନତା ପାର୍ଟି ସରକାର ଏମିତି କେତେ ନେତାଙ୍କୁ ନୋଟିସ୍ ଦେବ ଏବଂ ସେମାନଙ୍କୁ ସମନ କରିକି, ସେମାନଙ୍କୁ ତଦନ୍ତ କରିକି ଜେଲ୍ ହାଜତ ଭିତରକୁ ପଠେଇଦେବ? ଏ ଭୟ କାହିଁକି ରହୁଛି? ବିଜୁ ଜନତା ଦଳର ନେତାମାନଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଗୁଞ୍ଜରିତ ହେଉଛି ଯେ ଏତେ ଦିନ ହେଲାଣି ଆପଣ ପୁରା ଦୂରେଇକି ରହିଲେ, ନିର୍ବାଚନର 8-10 ଦିନ ପୂର୍ବରୁ ଆପଣ ମିଶି ଯାଉଛନ୍ତି, ଏଇଟା କୋଉ ପ୍ରକାର ଭୟ? ଆଜି ଦିନରେ ସମୟ ଆସିଛି, ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ପାଣ୍ଡିଆନ ବାବୁଙ୍କ ମୁଣ୍ଡରେ ଯଦି ବନ୍ଧୁକ ରଖିକି ଯଦି ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛନ୍ତି, ତାହେଲେ ପାଣ୍ଡିଆନ ବାବୁ କାହାରିକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ବିଜୁ ଜନତା ଦଳ ଏବେ ବି ରାଜ୍ୟରେ ସବୁଠୁ ଅଧିକ ଶକ୍ତିଶାଳୀ ଏବଂ ଲୋକପ୍ରିୟ ରାଜନୈତିକ ଦଳ। ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ନବୀନ ବାବୁ ଏବେ ବି ବା ଏବେ ବି ଯଦି ମଇଦାନକୁ ଓହ୍ଲାଇବେ, ହାତ ହଲେଇ ଦେବେ, ଓଡ଼ିଶାବାସୀଙ୍କୁ ଅପିଲ କରିବେ, ଇଏ ହେଉଛି ମୋର ଶେଷ ଲଢ଼େଇ, ମୋତେ ସୁଯୋଗ ଦିଆଯାଉ, ଦର୍ଶକ ବନ୍ଧୁ, 147ରୁ ଯେଉଁ 128+ କୁହାଯାଉଛି, ସେ ଅଙ୍କ ପହଞ୍ଚିଯିବ। ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ନାହିଁ। ଏ କଥା ବିଜୁ ଜନତା ଦଳର ଅନେକ ନେତା ଜାଣିଛନ୍ତି। ତେଣୁକରି ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ଯିଏକି ବିଜୁ ଜନତା ଦଳର ସର୍ବେ ସର୍ବା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଯାହା କିଛି ଆପଣ ତାଙ୍କୁ କହିପାରନ୍ତି, ଯଦି ସେମିତି କିଛି ଚାପରେ ଅଛନ୍ତି ପାଣ୍ଡିଆନ ବାବୁ ମହୋଦୟ, ତାହେଲେ ଖୋଲାଖୋଲି ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ଯେ ଭାରତୀୟ ଜନତା ପାର୍ଟି ଏମିତି ଡରାଉଛି, ଧମକାଉଛି, ଏଭଳି ପରିସ୍ଥିତିରେ ରାଜନୈତିକ ସ୍ତରରେ କ'ଣ ରଣନୀତି ହେବାର ଆବଶ୍ୟକତା ଅଛି। ପାଣ୍ଡିଆନ ବାବୁ ଏବେ ବିଜୁ ଜନତା ଦଳକୁ ପ୍ରତ୍ୟକ୍ଷ ଭାବେ ଏଇ 6-8 ମାସ ହେଲା ଆସିଲେ, ବିଧିବଦ୍ଧ ଭାବେ 2 ମାସ ତଳେ ଆସିଲେ। ସେ କେମିତି ଏସବୁ କଥାକୁ ବୁଝିପାରିବେ ଯେ ବିଜୁ ଜନତା ଦଳ ପ୍ରତି କେତେ ଲୋକଙ୍କର ବଳିଦାନ ଅଛି? ଏ କଥାକୁ ପାଣ୍ଡିଆନ ବାବୁ ଅତି ସହଜରେ ବୁଝିବା ଏତେ ସହଜ ନୁହେଁ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ସ୍ଥିତିକୁ ଆମେ ବୁଝିପାରୁଛୁ, କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତର ଯେଉଁ ମୂଳଦୁଆ ପକାଇବାକୁ ହେଲେ ପାଣ୍ଡିଆନ ବାବୁଙ୍କୁ ଏଠି ରୋକଠୋକ ନିଷ୍ପତ୍ତି ନେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରିଦେବାକୁ ପଡ଼ିବ। ଦମ୍ଭର ସହିତ ବିଜୁ ଜନତା ଦଳକୁ କିଭଳି ଭାବେ ଆଗକୁ ନେବେ, ସେ ନେଇକି ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯେ ଦର୍ଶକ ବନ୍ଧୁ, ଏହା ପରେ ବି ଯଦି ବିଜେପି ବିଜେଡି ଭିତରେ ଯଦି କୌଣସି ମେଣ୍ଟ ହେଇଯାଉଛି, ତା ଦର୍ଶକ ବନ୍ଧୁ ବିଦ୍ରୋହ ହେବ। ଏହାକୁ ଆପଣ ଲେଖିକି ରଖନ୍ତୁ। ଆଶା କରୁଛୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ସ୍ଥିତି ଅଛି, ଯେଉଁମାନଙ୍କ ମନରେ ଏହି ପ୍ରଶ୍ନକୁ ନେଇକି ସମସ୍ତେ ଆନ୍ଦୋଳିତ ହେଉଛନ୍ତି, ଏହାକୁ ନେଇକି କେବେ ବି ପାଣ୍ଡିଆନ ବାବୁ ଭୁଲ ନିଷ୍ପତ୍ତି ନେବେ ନାହିଁ। ଏହା ବିଜୁ ଜନତା ଦଳର ଅନେକ ନେତା ଅନୁଭବ କରୁଛନ୍ତି, ହୃଦବୋଧ କରୁଛନ୍ତି ଏବଂ ପରୋକ୍ଷରେ ନିବେଦନ ମଧ୍ୟ କରୁଛନ୍ତି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।
ବିଜେଡି ସହଜରେ ବିଜେପିକୁ ଏଠି ଗୋଟେ ସ୍ପେସ୍ ଦେବ ନାହିଁ। ସବୁବେଳେ ବିଜେପିକୁ ଟେଣ୍ଟର ହୁକରେ ରଖିବା ପାଇଁ ବିଜେଡି ଚାହିଁବ। ଭିକେ ପାଣ୍ଡିଆନ ବି ଚାହିଁବେ, ନବୀନ ପଟ୍ଟନାୟକ ବି ଚାହିଁବେ। ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଯାଇକରି ଗୋଟେ କମ୍ପ୍ରମାଇଜ୍ କରିଦେଇକରି ସେଠୁ ଚାଲି ଆସିବେ, ଯଦି ଭିକେ ପାଣ୍ଡିଆନ ସେଠୁ କମ୍ପ୍ରମାଇଜ୍ କରିଦେଇକରି ଚାଲି ଆସିବେ, ତାହେଲେ ବିଜେଡି ପାର୍ଟି ଭିତରେ ତାଙ୍କର ସ୍ଥିତି ରହିବ ତ? ବିଜେଡି ପାର୍ଟିଟାକୁ ତାଙ୍କୁ ଭିକେ ପାଣ୍ଡିଆନ ଆଉ ସରକାରୀ ଅଧିକାରୀ ନୁହନ୍ତି।
ବିଦ୍ରୋହ ହେବ ଆପଣ ଭାବୁଛନ୍ତି?
ବିଦ୍ରୋହ କେତେବେଳେ କୋଉଠି ହେବ, ଆପଣ ଦେଖନ୍ତୁ, ପଲିଟିକ୍ସରେ ନଥିଙ୍ଗ is ପ୍ରେଡିକ୍ଟେବଲ୍। ଯେ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯିବେ ଏବଂ ପାର୍ଟିଟାକୁ ବନ୍ଧା ପକାଇ ଦେଇକରି ପଳେଇ ଆସିବେ ଆଉ ସେଟାକୁ ସମସ୍ତେ ଏଠି ମୁଣ୍ଡ ପାତି ସହି ନେବେ, not possible, ସମ୍ଭବ ନୁହଁ। ମାନେ ଏବଂ ଭିକେ ପାଣ୍ଡିଆନ ଚତୁର ରାଜନେତା, ସେ ଭଲ ଭାବରେ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ, ପାର୍ଟିର ରାଜନୀତି କ'ଣ, ପାର୍ଟି ସଂଗଠନ ଭିତରେ ରାଜନୀତି କ'ଣ ଏବଂ ଲୋକଙ୍କ ଭିତରେ ତାର ପ୍ରଭାବ କ'ଣ। ତେଣୁ he is not ଏ ମାନେ ଫୁଲ୍ ଯେ ସେ ସିଧାସଳଖ ଯାଇକରି ମାନେ ବିଜେପିକୁ ମାନେ ଟେକି ଦେଇକରି ଆସିବେ, ଆଜ୍ଞା ଆପଣ ଏତିକି ଆସନ ନିଅନ୍ତୁ, ଆମେ ଏତିକି ଆସନ ରଖିବୁ। ଭିକେ ପାଣ୍ଡିଆନଙ୍କର ଗୋଟିଏ ମାତ୍ର ଟାର୍ଗେଟ କ'ଣ ଯେ ବିଜେଡ଼ିକୁ ପୁଣି ଥରେ ଜିତେଇବେ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ହେଉଛି ଟାର୍ଗେଟ। ତ ସେଇ ଟାର୍ଗେଟ ପାଇଁ ଭିକେ ପାଣ୍ଡିଆନ କାମ କରୁଛନ୍ତି, ନା କି ବିଜେପିକୁ ଏଠି ଜିତେଇବା ପାଇଁ ସେ କାମ କରୁଛନ୍ତି।
କ'ଣ କଥା ହେଉଛି, ବିଜେଡି ବିଜେଡି ଭିତରେ ଯିଏ ଗୋଟେ ଭଲ ବୁଝାମଣା ଅଛି, ଏ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ ଆପଣ ଜାଣିବା ଦରକାର। ଏଠି ବିଜେପିର କୌଣସି ସଂଖ୍ୟା ନଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଏଠି ନମିନେଟ୍ କରୁଛନ୍ତି ଆଉ ଇମିଡ଼ିଏଟଲି ବିଜେଡି ତାଙ୍କୁ ସମର୍ଥନ କରୁଛି। ଆପଣ ସେଇ ସ୍ତରରେ ସେତିକି ବୁଝାମଣା ନଥିଲେ ସମ୍ଭବ ହେଇଥାନ୍ତେ କି ଆଉ 15 ଦିନ ପରେ ଇଲେକ୍ସନ୍ ହେବ? କଥା ହେଉଛି, ଆପଣମାନେ ଯେଉଁ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଲାଷ୍ଟ ୱାର୍ଡ, ଲାଷ୍ଟ ୱାର୍ଡ ଆପଣ ଇଲେକ୍ସନ୍ ଆନାଉନ୍ସମେଣ୍ଟ ସହିତ ଆପଣ ଲାଷ୍ଟ ୱାର୍ଡ ଜାଣିବେ। ମୁଁ ତ ଭାବୁଛି, ମୁଁ ସେ କହିଲି ଲାଷ୍ଟ ୱାର୍ଡ ଆସିନି। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଏ, ତାହେଲେ ଧରି ନେବେ ଆସନ୍ତା କେତେ ବର୍ଷ ଭିତରେ ଯାହା ଆପଣ ଦେଖିଲେ RLD କ୍ଷେତ୍ରରେ ଏଠି ବିଜେଡି ମଧ୍ୟ ଆଜି ନହେଲେ ମଧ୍ୟ କାଲି ବିଜେପିରେ ବିଲୀନ ହେବା ଦିଗରେ ପଥ ପରିଷ୍କାର ହେଇଯିବ।